ସଂସଦରେ ଏଥର ଶୀତକାଳୀନ ଅଧିବେଶନ ପୂର୍ବରୁ ଏଯାଏଁ ବସି ପାରିନି ବିଜେଡିର ସଂସଦୀୟ ଦଳ ବୈଠକ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ପ୍ରତି ଥର ସଂସଦ ଅଧିବେଶନ ଆଗରୁ ପାର୍ଟିର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକ ବସେ, କିନ୍ତୁ ଏଥର ଏଯାଏଁ ଦଳର ବୈଠକ ବସିନାହିଁ। ସେପଟେ ବିଜେଡି ସାଂସଦମାନେ ଗୃହରେ କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦେଇଥିବା କଥା ସୂଚନା ଦେଇଛନ୍ତି ଦେବାଶିଷ। ତେବେ ଗୃହରେ ଦଳର ଷ୍ଟାଣ୍ଡ ନେଇ ନବୀନଙ୍କ ମୁହଁରୁ ନିର୍ଦ୍ଦେଶ ଆସିବା ବଦଳରେ ହ୍ୱାଟ୍ସଆପ୍ କମ୍ୟୁନିକେସନ ଆସିଥିବା ବେଳେ ଏଥିରେ ଅନେକ ପୁରୁଣା କଥାକୁ ଦୋହରା ଯାଇଛି ବୋଲି କହିଛନ୍ତି ଦେବାଶିଷ। ସେପଟେ ଦେବାଶିଷଙ୍କର ଏଭଳି ମନ୍ତବ୍ୟକୁ ନେଇ ବିଜେଡିରୁ କାହାରି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଆମର ସ୍ୱତନ୍ତ୍ର ଭାବରେ ସାଂସଦ ଦଳ ବୈଠକ ନବୀନଙ୍କ ପାଖରେ ବସେ। ଗତ ଦୁଇଥର ବେଳକୁ ମୁଁ ଦେଖୁଛି, ହଁ ଥରେ ଅସୁସ୍ଥ ଥିଲେ, ତେଣୁ ସେଇଟା ବୁଝିପାରୁଛୁ, କିନ୍ତୁ ଏଥର କାହିଁକି କେଜାଣି ସିଏ ଏଇ ସଂସଦୀୟ ଦଳ ମିଟିଂ ଆମର ଭୁବନେଶ୍ୱରରେ ଡକାଗଲାନି। ତେଣୁ ଆଉ ଯାହା ପାର୍ଟିର ନିର୍ଦ୍ଦେଶ ଅଛି ତାକୁ ଖାଲି ହ୍ୱାଟ୍ସଆପରେ ସସ୍ମିତ ପାତ୍ର ଆମକୁ ସବୁ ପଠେଇ ଦେଇଛନ୍ତି, କୋଉ କୋଉ ମୁଦ୍ଦା ନେଇକିରି ବିଜେଡିର ସାଂସଦ ମାନେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ। ସରକାର କାହିଁ ନବୀନଙ୍କ ମୁହଁରୁ ଶୁଣିଲେ ଆମମାନେ ଯେତେ ଉତ୍ସାହିତ ହବୁ କି ଯେତେ ଗୁରୁତର ଭାବରେ ନବୁ, ସେଭଳି ଅବିକା ମୁଁ ଭାବୁଛି ସାଂସଦ ମାନଙ୍କୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଜଣା ନାହିଁ। ମୁଁ କହିଲି ସସ୍ମିତ ପାତ୍ର ଗୋଟେ ପଠେଇଥିଲେ ହ୍ୱାଟ୍ସଆପରେ କି ଏଇ ମୁଦ୍ଦାକୁ ନେଇକି ଦଳୀୟ ଇନଷ୍ଟ୍ରକ୍ସନ ଅଛି।